ଆମେ ଶିଖିବା ମସରୁମ୍ ମସଲା। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ମସରୁମ୍, ଛୋଟ କଟା ହୋଇଥିବା ପିଆଜ, ତେଜପତ୍ର, ଗୁଆ ଘିଅ, ପିଆଜ, ରସୁଣ, ଅଦା, ଜିରା, ଲଙ୍କା ନେଇ ପ୍ରସ୍ତୁତ ପେଷ୍ଟ, ଦହି, କାଜୁ ମଗଜ ପେଷ୍ଟ, ଛୋଟ କଟା ହୋଇଥିବା ଆଳୁ, ବିଲାତି, ଲଙ୍କାଗୁଣ୍ଡ, ହଳଦୀ, ଲୁଣ, ତେଲ। ପ୍ରଥମେ ଛତୁରେ ପାଣି ଦେବା। ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲୁଣ ଦେଇ ଏହାକୁ କିଛି ସମୟ ବତୁରେଇକି ରଖିବା। ଛତୁକୁ ପାଖାପାଖି 5 ମିନିଟ୍ ବତୁରେଇକି ରଖିବା। 5 ମିନିଟ୍ ପରେ ଏହାକୁ ଚିପୁଡ଼ି ରଖିବା। ଏହାକୁ ଭାଜିବା ପାଇଁ କରେଇରେ ତେଲ ଗରମ କରିବା। ଏବେ ଆମର ତେଲ ଗରମ ହୋଇଗଲାଣି, ଏଥିରେ ଆମେ ଛତୁ ଦେବା। ଛୋଟ କଟା ହୋଇଥିବା ଆଳୁ ଦେଇ ଭଲ ଭାବେ ଲାଲ କରି ଭାଜିବା। ଏଥିରେ ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲୁଣ ଦେଇ ଭଲ ଭାବେ ଗୋଳାଇବା। ଏବେ ଆମର ଛତୁ ଆଳୁ ଭଲ ଭାବେ ଭାଜି ହୋଇଗଲାଣି, ଏହାକୁ ଆମେ ପ୍ଲେଟକୁ କାଢ଼ି ନେବା। ଗ୍ରେଭି ପ୍ରସ୍ତୁତ କରିବା ପାଇଁ କରେଇରେ ତେଲ ଗରମ କରିବା। ତେଲ ଗରମ ହୋଇଗଲେ ଏଥିରେ ତେଜପତ୍ର, କଟା ହୋଇଥିବା ପିଆଜ ଦେଇ ଭଲ ଭାବେ ଭାଜିବା। ପିଆଜ ଲାଲ ହୋଇଗଲାଣି, ଏଥିରେ ଆମେ ବଟା ମସଲା ଦେବା। ଏହାକୁ ଭଲ ଭାବେ ଗୋଳାଇ ନେବା। ଏଥିରେ ଅଳ୍ପ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇ ମସଲାକୁ ଭଲ ଭାବେ କଷି ନେବା। ମସଲା ଭଲ ଭାବେ କଷି ହୋଇଗଲାଣି, ଏଥିରେ ଆମେ ଭଜା ଆଳୁ ଆଉ ଛତୁ ଦେବା। ଏହାକୁ ଭଲ ଭାବେ ଗୋଳାଇ ନେବା। ଏଥିରେ ଅଳ୍ପ ପାଣି ଦେବା। ଏହାକୁ ଫୁଟିବା ପାଇଁ 5 ମିନିଟ୍ ଛାଡ଼ିଦେବା। ଏହା ଫୁଟିଗଲେ ଏଥିରେ କାଜୁ ମଗଜ ବଟା ଦେଇ ଏହାକୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏଥିରେ କରି ପାଉଡ଼ର ଦେବା। ଏହାକୁ ଭଲ ଭାବେ ଗୋଳାଇ ନେବା। ଗ୍ୟାସ୍ ବନ୍ଦ କରି ଏଥିରେ ଗରମ ମସଲା ଦେବା। ଅଳ୍ପ ଗୁଆ ଘିଅ ଦେଇ ଏହାକୁ ଭଲ ଭାବେ ଗୋଳାଇ ନେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ମସରୁମ୍ ମସଲା। ଏହାକୁ ଆମେ ପ୍ଲେଟକୁ ଏବେ କାଢ଼ି ନେବା। ଗାର୍ନିସ୍ ପାଇଁ ଏହା ଉପରେ ଟିକେ ଦହି ଦେବା। ଅଳ୍ପ ପିଆଜ ଦେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ମସରୁମ୍ ମସଲା। ଯଦି ଆପଣମାନେ ନୂଆ ରେସିପି ଶିଖିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ପୁଣି ଦେଖା ହେବ ଏକ ଆଗାମୀ ଭିଡ଼ିଓରେ ନୂଆ ରେସିପି ସହିତ। Thank you.